ଏ ଦୁନିଆରେ କେହି କେବେ ନିଜ ପ୍ରଥମ ଭଲ ପାଇବାକୁ ଭୁଲି ଯାଇପାରନ୍ତି ନାହିଁ, ଏକଥା ସତ କଲେ ଆଜ୍ଞା। ତାହେଲେ ଏ ମଣିଷ ତା ମାଆର ଭଲ ପାଇବାକୁ କେମିତି ଆଜି ଭୁଲି ଯାଇପାରୁଛି? ଆଜି ମାଆର ଭଲ ପାଇବା ଜରାଶ୍ରମରେ ସ୍ଥାନ ପାଉଛି। କେହି କେବେ ନିଜ ମାଆର କଷ୍ଟକୁ ଅନୁଭବ କରିପାରନ୍ତି ନାହିଁ। ଜଣେ ମା ତା ପୁଅକୁ ଜନ୍ମ ଦେବା ପାଇଁ ତା ସୌନ୍ଦର୍ଯ୍ୟକୁ ତ୍ୟାଗ କରିଦିଏ। ସେଇ ପୁଅ ପରବର୍ତ୍ତୀ ସମୟରେ ତା ସୁନ୍ଦର ସ୍ତ୍ରୀର କଥାରେ ପଡ଼ି ତା ମାଆକୁ ହିଁ ଭୁଲିଯାଏ। ମା ମନରେ କଷ୍ଟ ଦିଏ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇ। କାନ୍ଦିଥିଲା ପୁଣି ପ୍ରସବ ସମୟରେ ଅଜସ୍ର ଯନ୍ତ୍ରଣା ସହି। ମା କାନ୍ଦିଥିଲା ପୁଅର ଦେହ ଅସୁସ୍ଥ ହେଇ। କାନ୍ଦିଥିଲା ପୁଣି ପୁଅର ଟିକେ କ୍ଷୀର ଖାଇବା ବେଳ ଗଡ଼ିଗଲେ। ମା କାନ୍ଦିଥିଲା ପୁଅକୁ ବଡ଼ ମଣିଷ କରିବା ପାଇଁ। ସେଇ ମା ଆଜି ବି କାନ୍ଦୁଛି, ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। 500 ଟଙ୍କା ବିଧବା ଭତ୍ତା ପୁଅ ବୋହୂ ହାତେ ଟେକି ଦେଇ, 500 ଟଙ୍କା ବିଧବା ଭତ୍ତା ପୁଅ ବୋହୂ ହାତେ ଟେକି ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା ମା, ହେଲେ ଅଭିଶାପ ଦେଲା। ସେଇ ମମତାମୟୀ, ସ୍ନେହମୟୀ ଆଉ କରୁଣାମୟୀ ମା ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ନିଶ୍ଚୟ କରିବେ। ଆଉ ଏଇଭଳିଆ ସବୁବେଳେ ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବେ ପାଇବେ। Thank you.